ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ 4 ଘଣ୍ଟା ଦର୍ଶନ ବ୍ୟବସ୍ଥାକୁ ବନ୍ଦ ରଖାଯିବ। ମହାପ୍ରଭୁ ନିକଟ ଅତୀତରେ ଅବିର ଖେଳି ମୁହଁ ଟିକେ ଫିକା ପଡ଼ିଯାଇଛି। ସେହି ଦୃଷ୍ଟିରୁ ଯାତ୍ରା ପରେ ଆଜି ହେଉଛି ରତ୍ନସିଂହାସନରେ ବନକଲାଗି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ନିହିତ ହୋଇଥିବା କାରଣରୁ ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଶ୍ରୀମନ୍ଦିର ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇକି ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଜାରି କରାଯାଇଛି। କାହିଁକିନା ଯେତେବେଳେ ବନକଲାଗି ଥାଏ, ସେହି ସମୟରେ ଦର୍ଶନ ବନ୍ଦ ରହିଥାଏ। ସେହି ଦୃଷ୍ଟିରୁ, ଭକ୍ତଙ୍କ ଦୃଷ୍ଟିରୁ ତ ପ୍ରାୟତଃ ସନ୍ଧ୍ୟା 6ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଏବଂ ଏଇ ଯେଉଁ ବନକଲାଗି ନୀତି ଗୋଟେ ଗୁପ୍ତ ନୀତି ଥାଏ ଏବଂ କ'ଣ ତାକୁ ଯେଉଁ ବନକଲାଗିରେ ଗୁପ୍ତ ନୀତିରେ କ'ଣ କ'ଣ କରାଯାଇଥାଏ, ସେ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ତ ନିହାତି ପକ୍ଷେ ଆଜି ଯେହେତୁ ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି, ବନକଲାଗି ନୀତିରେ କ'ଣ କ'ଣ ଯେଉଁ ରଙ୍ଗକୁ ବ୍ୟବହାର କରାଯାଇଥାଏ, ତାକୁ କେମିତି ପ୍ରସ୍ତୁତ କରାଯାଇଥାଏ?
ବନକଲାଗି ଗୋଟେ ବନଜାତ ଦ୍ରବ୍ୟରୁ ସଂଗୃହୀତ ହୋଇଥିବା ପ୍ରାକୃତିକ ବନଜାତ ଦ୍ରବ୍ୟରୁ ମହାପ୍ରଭୁଙ୍କର ଶ୍ରୀମୁଖ ପାଇଁ ଯେଉଁ ଶୃଙ୍ଗାର ଉପକରଣ, ତାକୁ ଲେପ ଦେବା ବା ଲାଗି କରିବା ସ୍ୱତନ୍ତ୍ର ସେବକଙ୍କ ଦ୍ୱାରା ଯେଉଁ ବିଧି ଅନୁସୃତ ହୁଏ, ତାକୁ ବନକ ଲାଗି ବୋଲି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ତେଣୁ ଆମେ ଯଦି ଅନ୍ୟ ଅର୍ଥରେ ଦେଖିବା, ଆମେମାନେ ଯେମିତି ଶ୍ରୀମୁଖ ପ୍ରସାଧନ କରିଥାଉ, ନାରୀମାନେ ଯେମିତି ତାଙ୍କର ପ୍ରସାଧନ ସାମଗ୍ରୀ ବ୍ୟବହାର କରିଥାନ୍ତି ମୁଖର କାନ୍ତି ପାଇଁକା, ଶୃଙ୍ଗାର ପାଇଁକା, ସୌନ୍ଦର୍ଯ୍ୟ ପାଇଁକା, ସେମିତି ମହାପ୍ରଭୁ ହେଉଛନ୍ତି ସୌନ୍ଦର୍ଯ୍ୟ ପିପାସୁ। ସିଏ ଭୋଜନ ପ୍ରିୟ, ସିଏ ମଧ୍ୟ ସବୁବେଳେ ଶୃଙ୍ଗାର ପ୍ରିୟ। ତେଣୁ ତାଙ୍କର ମଧ୍ୟ ମଝିରେ ମଝିରେ ଶ୍ରୀମୁଖକୁ ସୌନ୍ଦର୍ଯ୍ୟବନ୍ତ କରିବା ପାଇଁ ବିଭିନ୍ନ ଉପଚାରର ଆବଶ୍ୟକ ହୋଇଥାଏ। ସେଥିପାଇଁ ଦତ୍ତ ମହାପାତ୍ର ସେବକ ହିଙ୍ଗୁଳ, ହରିତାଳ, ଶୁଭ୍ର ଶଙ୍ଖ ଏବଂ ଦୀପ ଜ୍ୟୋତିରୁ ବାହାରିଥିବା କଳା, ଏଗୁଡ଼ିକ ବ୍ୟବହାର କରିକିରି, ମୁଖ୍ୟ ଦ୍ରବ୍ୟ ହେଲା ନେପାଳର ତରାଇରୁ ଆସୁଥିବା କସ୍ତୁରୀ ବା ମୃଗନାଭି, ସେ ଦ୍ରବ୍ୟ ସହିତ ତାକୁ ଲେପ ଦେଇଥାନ୍ତି। ଏହା ଏକ ଗୋପନୀୟ ସେବା ହେଇଥିବାରୁ ଜୟବିଜୟ ଦ୍ୱାର ବନ୍ଦ କରାଯାଇଥାଏ। ତେଣୁ ଏ ସମୟରେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଥାନ୍ତି। 4 ଘଣ୍ଟାରୁ 4.5 ଘଣ୍ଟା ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ତେଣୁ ଏ ଶ୍ରୀମୁଖ ଶୃଙ୍ଗାର ବିଧି ଆମର ହେବାର ଆବଶ୍ୟକତା ମଝିରେ ମଝିରେ ରହିଛି। ପ୍ରାୟତଃ 15 ଦିନରେ ବା କେତେକାଂଶରେ ଏକ ସପ୍ତାହରେ ମଧ୍ୟ ହୋଇଥାଏ। ଏବଂ ନିକଟ ଅତୀତରେ ଯେହେତୁ ମହାପ୍ରଭୁ ଫଗୁ ଅବିର ଖେଳିଥିଲେ, ରକ୍ତରଞ୍ଜିତ ହେଇଥିଲେ, ଦୋଳବେଦୀରେ ଫଗୁ ଖେଳିଥିଲେ, ଆପଣମାନେ ଜାଣିଛନ୍ତି। ତେଣୁ ତାଙ୍କ ଶ୍ରୀମୁଖର ପ୍ରସାଧନ ନିମନ୍ତେ ଆଜିର ଦିନଟି ଉଦ୍ଦିଷ୍ଟ ହୋଇଛି। ତେଣୁ ଆଜି ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ଏ କାର୍ଯ୍ୟଟି ହେବ ଏବଂ ସେଥିପାଇଁ ଆଗରୁ ପ୍ରଚାର ପ୍ରସାର କରିକିରି ଭକ୍ତ ସମାଜକୁ ସୂଚନା ଦିଆଯାଇଛି, 4 ଘଣ୍ଟାରୁ 4.5 ଘଣ୍ଟା ଦର୍ଶନ ବନ୍ଦ କରାଯିବ। ତେଣୁ ଆଜି ମହାପ୍ରଭୁ ପ୍ରସାଧନ ସାମଗ୍ରୀ ହିସାବରେ ବନକ ଲାଗି ହେଇକିରି ମହାପ୍ରଭୁଙ୍କର ଶ୍ରୀମୁଖ ଝଟକିବ।
ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ୟାକୁ କିଭଳି ଭାବରେ ଶୃଙ୍ଖଳିତ ଭାବେ କରାଯିବ, ସେ ନେଇକି ମଧ୍ୟ ଦତ୍ତ ମହାପାତ୍ର ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବେ ଇଏ ଯେଉଁ ବନକଲାଗି ନୀତି ପରେ ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ିଥାଏ ଏବଂ ଦର୍ଶନ ପାଇଁ, କାହିଁକିନା ପ୍ରାୟତଃ ଯେଉଁ 4 ଘଣ୍ଟା 4.5 ଘଣ୍ଟା ଦର୍ଶନ ବନ୍ଦ ଥାଏ, ତା ପରେ ପରେ ଯାଇଥାନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ସେହି ସମୟରେ କିଭଳି ଶୃଙ୍ଖଳିତ ଦର୍ଶନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଥାଏ।